ପିସିଓଡିଟା ମୁଖ୍ୟତଃ ଆମର ଟିନେଜ୍ ଗର୍ଲସ ମାନଙ୍କର ହେଇଥାଏ ବା ଲେଡ଼ିଜ୍ ମାନଙ୍କର ହେଇଥାଏ, ଯେଉଁମାନଙ୍କୁ 15 ବର୍ଷରୁ ନେଇକରି 30 ବର୍ଷ ଭିତରେ ୟୁଜୁଆଲି ଆମେ 90% ଦେଖାଯାଇଥାଏ, ଯେଉଁଟାକି ଏଇଟା ଇରେଗୁଲାର ପିରିୟଡ଼ର ଗୋଟେ ମୁଖ୍ୟ କାରଣ ଏବଂ ଇନଫର୍ଟିଲିଟିର ମଧ୍ୟ ଗୋଟେ ମୁଖ୍ୟ କାରଣ ଅଟେ। ପିସିଓଡି ହେଉଛି ଆକ୍ଚୁଆଲି ପଲିସିଷ୍ଟିକ୍ ଓଭାରିଆନ୍ ଡିଜିଜ୍, ଯେଉଁଟାକି ତାର ନାମ ଇଟସେଲ୍ଫ ସଜେଷ୍ଟ କରୁଛି ଯେ ପଲିସିଷ୍ଟିକ୍ ମାନେ ଓଭାରିରେ ମଲ୍ଟିପୁଲ୍ ସିଷ୍ଟ, ପଲି ମାନେ ମଲ୍ଟିପୁଲ୍, ସିଷ୍ଟ ମାନେ ସିଷ୍ଟ ଲାଇକ୍ ଗୋଟେ ପାଣି ଜମିଲା ଭଳିଆ ଗୋଟେ ସିଷ୍ଟ ହୁଏ, ଯେଉଁଟାକି ମଲ୍ଟିପୁଲ୍ ଆକାରରେ ବହୁତ ଗୁଡ଼ାକ ସେମିତି ପାଣି ଫୋଟକା ଭଳିଆ ଓଭାରିରେ ଫର୍ମେସନ୍ ହୁଏ, ଯେଉଁଟାକି ପଲିସିଷ୍ଟିକ୍ ଓଭାରିଆନ୍ ଡିଜିଜ୍ କହନ୍ତି। But it is a misnomer that it is a cystic. Actually ଏଇଟା ଗୋଟେ ସିଷ୍ଟ ନୁହଁ, ଏଗୁଡ଼ାକ ଫଲିକିଲ୍ସ ବା ଏଗ୍। ଯେମିତି ଓଭାରିରେ ଆକ୍ଚୁଆଲି ପ୍ରତି ମାସରେ ଦୁଇ ତିନିଟା ଅଣ୍ଡା ବଡ଼ ହେଇଥାଏ, ସେ ଫଲିକିଲ୍ ଯେଉଁଟା ଅଣ୍ଡା କହନ୍ତି, ଫଲିକିଲ୍ ଗୁଡ଼ାକ ବଡ଼ ହେଇଥାଏ ଆଉ ବଡ଼ ହେଇକିରି ଗୋଟେ ସେଥିରୁ ଡୋମିନାଣ୍ଟ ଫଲିକିଲ୍ ବା ଏଗ୍ ଯେଉଁଟା କୁହାଯାଏ, ଓଭମ୍ ଯେଉଁଟା କୁହାଯାଏ, ସେଇଟା ହୁଏ, ଯେଉଁଟାକି ରପ୍ଚର ହେଲେ ଆମର ସେ ଅନୁସାରେ ପିରିୟଡ଼ ହରମୋନ୍ ବାଲାନ୍ସ ହେଇକିରି ପିରିୟଡ଼ ହେଇଥାଏ ବା ପିଲା ଲୋକମାନେ କନସିଭ୍ କରିଥାନ୍ତି, କନସିଭ୍ କରିବା ପାଇଁ ସକ୍ଷମ ହେଇଥାନ୍ତି। କିନ୍ତୁ ଏଇ ପଲିସିଷ୍ଟିକ୍ ଓଭାରିରେ ବହୁତ ଗୁଡ଼ାଏ ଯେଉଁ ଏଗ୍ ଫଲିକିଲ୍ କହୁଛି, ସେ ଫଲିକିଲ୍ ଗୁଡ଼ା ବହୁତ ଗୁଡ଼ାକ ଡେଭଲପ୍ ହୁଏ, କିନ୍ତୁ କୌଣସି ଗୋଟେ ବଡ଼ ନ ହେଇକିରି ସବୁ ଗୁଡ଼ାକ ଛୋଟ ଛୋଟ ହେଇକିରି ବହୁତ ଗୁଡ଼ାକ ଡେଭଲପ୍ ହୁଏ, ଯାହାକି ଆମର ଯେଉଁଟା ବଡ଼ ହେଇକିରି ଗୋଟେ ଓଭମ୍ ଫର୍ମେସନ୍ କରି ରପ୍ଚର ହେବା କଥା, ସେଇଟା ହୁଏ ନାହିଁ। ଫଳରେ କ'ଣ ହୁଏ ନା, ରପ୍ଚର ଯେହେତୁ ନ ହୁଏ, ମୁଁ ଯେମିତି କହିଲି, ରପ୍ଚର ହେଲେ ହିଁ ଆମର ହରମୋନ୍ ରିଲିଜ୍ ହେଇକିରି ଠିକ୍ ଟାଇମ୍ରେ ପିରିୟଡ଼ଟା ହେଇଥାଏ। ଯେହେତୁ ରପ୍ଚର ହୁଏ ନାହିଁ, ଆନଓଭୁଲେସନ୍ ବୋଲି କୁହାଯାଏ, ଓଭୁଲେସନ୍ ହୁଏ ନାହିଁ, ଆନଓଭୁଲେସନ୍ ହୁଏ, ତେଣୁ ସେଥିପାଇଁ ପିରିୟଡ଼ ବି ଡିଲେ ହୁଏ, ଠିକ୍ ଟାଇମ୍ରେ ହୁଏ ନାହିଁ ଆଉ ଇନଫର୍ଟିଲିଟି ହୁଏ। ଯେଉଁମାନେ ପ୍ରେଗନେନ୍ସି ପ୍ଲାନ୍ କରୁଥାନ୍ତି, ସେମାନଙ୍କର ଯେହେତୁ ଏଗ୍ ଫର୍ମେସନ୍ ଓଭୁଲେସନ୍ ହୁଏ ନାହିଁ, ତେଣୁ ଇନଫର୍ଟିଲିଟି ହେଇଥାଏ। ତେଣୁ ଏଇଟା କମନଲି ଜାଣିଲେ ଏଇଟାକୁ କ୍ରାଇଟେରିଆ ଗୋଟେ ଥାଏ, ଯେଉଁଟାକି ମାନେ ଆନଓଭୁଲେସନ୍, ରେଗୁଲାରଲି ପିରିୟଡ଼ ଡିଲେ ହେଉଥିବ, ଓଭୁଲେସନ୍ ହେଉନଥିବ ଆଉ ଅଲ୍ଟ୍ରାସାଉଣ୍ଡରେ ଏ ପଲିସିଷ୍ଟିକ୍ ବା ଓଭାରିରେ ବହୁତ ଗୁଡ଼ା ଛୋଟ ଛୋଟ ସିଷ୍ଟ ବୋଲି ଦେଖାଯାଉଥିବ, ଯେଉଁଟାକି ନେକଲେସ୍ ଭଳିଆ ଗୋଟେ, ଯେମିତି ନେକଲେସ୍ ଆପିରାନ୍ସ, ସେମିତି ଓଭାରିର ଚାରିପଟେ ଛୋଟ ଛୋଟ ଫଲିକିଲ୍ସ ଗୁଡ଼ା ଦେଖାଯାଇଥାଏ। ଆଉ କିଛିଟା କେମିକାଲ ହରମୋନାଲ ଚେଞ୍ଜେସ୍, ଯେମିତି LH, FSH hormone ଏ ରେସିଓ ମଧ୍ୟ ବଢ଼ିକିରି ଥିବ। ତେଣୁ ଏଗୁଡ଼ାକ ପ୍ଲସ୍ ସେମାନଙ୍କର ହାଇପର ଆଣ୍ଡ୍ରୋଜେନ୍, ମାନେ ଯେମିତି ମେଲ୍ ହରମୋନ୍ର ଇଫେକ୍ଟ ଯେମିତି ଥାଏ ଅଧିକା, ଯେମିତିକି ହେଲା ଆପଣ ଆକ୍ନେ ଫର୍ମେସନ୍ ବା ହେୟାର ଲସ୍ ବା ଏକ୍ସଟ୍ରା ଫେସିଆଲ ହେୟାର ଯେଉଁ ଝିଅମାନଙ୍କର ଡେଭଲପ୍ ହେଇଥାଏ, ଏଗୁଡ଼ା ସବୁ ହାଇପର ଆଣ୍ଡ୍ରୋଜେନିଜିମ୍ ବା ମେଲ୍ ହରମୋନ୍ ଅଧିକା ହେଲେ ଦେଖାଯାଇଥାଏ। ତେଣୁ ଏଇ ମେଲ୍ ହରମୋନ୍ ଅଧିକା ହେବା, ଅଲ୍ଟ୍ରାସାଉଣ୍ଡରେ ପଲିସିଷ୍ଟିକ୍ ଆପିରାନ୍ସ ରହିବା ଏବଂ ପିରିୟଡ଼ ଡିଲେ ହେବା ବା ସାଇନ୍ ଅଫ୍ ଆନୋଭୁଲେସନ୍ ହେବା, ଏଇ ତିନିଟା କ୍ରାଇଟେରିଆ ଭିତରେ ଯେକୌଣସି ଦୁଇଟା କ୍ରାଇଟେରିଆ ଥାଏ, ଆମେ ସେଇଟାକୁ ପିସିଓଡି ବା ପଲିସିଷ୍ଟିକ୍ ଓଭାରିଆନ୍ ଡିଜିଜ୍ ବୋଲି ମେଡ଼ିକାଲ ଟର୍ମରେ କହିଥାଉ। ଏଇଟା ତ ଏଜ୍ ଗ୍ରୁପଟା ମୁଁ କହିଲି, ୟୁଜୁଆଲି 15 17ରୁ 30 ବର୍ଷ ଭିତରେ, ଇଭିନ୍ ତାପରେ ବି ହୁଏ, ବଟ୍ ମ୍ୟାକ୍ସିମମ୍ ଏଜ୍ ଗ୍ରୁପଟା ଏଇଟା 15ରୁ 35 ବା 30 ପର୍ଯ୍ୟନ୍ତ। ୟୁଜୁଆଲି କଲେଜ ଗୋଇଂ ଝିଅମାନଙ୍କର ଏଗୁଡ଼ାକ ବେଶୀ ଦେଖାଯାଇଥାଏ ଏଇ ଟିନ୍ ଏଜ୍, ଲେଟ୍ ଟିନ୍ ଏଜ୍ ଏଥିରେ। ଆକ୍ଚୁଆଲି ୟାର କଜ୍ ହେଉଛି ଅନନୋନ୍, ବଟ୍ ଏଇଟା ହେଉଛି ଗୋଟେ ଲାଇଫଷ୍ଟାଇଲ୍ ଡିଜିଜ୍। ଯେଉଁମାନଙ୍କ ଲାଇଫଷ୍ଟାଇଲ୍, ଆଜିକାଲି ପିଲାମାନଙ୍କର ଲାଇଫଷ୍ଟାଇଲ୍ ବହୁତ ମାତ୍ରାରେ ଚେଞ୍ଜ ହେଇଗଲାଣି, ସେମାନେ ବହୁତ ଫାଷ୍ଟଫୁଡ଼୍ ଖାଉଛନ୍ତି, ଏକ୍ସରସାଇଜ୍ ହାବିଟ୍ ଜମା ନାହିଁ, ସିଡେଣ୍ଟାରୀ ଲାଇଫଷ୍ଟାଇଲ୍, ଜମା ବାହାରକୁ ନାହିଁ, ଘରେ ବସିକିରି ଗେମ୍ ଖେଳିଲେ, ଆଉଟଡୋର୍ ଆକ୍ଟିଭିଟିଜ୍ ନାହିଁ, ଘରକୁ ଆଗରୁ ଚାଲିକି ଯାଉଥିଲେ, ଆଜିକାଲି ସବୁ ଗାଡ଼ି ବା ସ୍କୁଟର ଯାଉଛନ୍ତି, ଫିଜିକାଲ୍ ଏକ୍ସରସାଇଜ୍ ନାହିଁ, ଷ୍ଟ୍ରେସ୍ ରହୁଛି ଇନ୍ ଟର୍ମସ୍ ଅଫ୍ ପଢ଼ା ହଉ କି ଅଲଗା କେଉଁ ଷ୍ଟ୍ରେସ୍ ହଉ, ତେଣୁ ଷ୍ଟ୍ରେସ୍ ରହୁଛି। ତେଣୁ ଏଗୁଡ଼ା ସବୁ ହେଉଛି ଲାଇଫଷ୍ଟାଇଲ୍ ଡିଜିଜ୍ ସେଥିପାଇଁ କୁହାଯାଏ। ତେଣୁ ଏଗୁଡ଼ାକ ହେଉଛି main cause of polycystic ovary. ଏଇଗୁଡ଼ାକ ସବୁ ହେବା ଦ୍ୱାରା ଲୋକମାନେ ବହୁତ କହନ୍ତି ଯେ ଆମେ ଏଇ ପଲିସିଷ୍ଟିକ୍ ଯୋଗୁଁ ମୋଟା ହେଇଗଲୁ। ଆକ୍ଚୁଆଲି ପଲିସିଷ୍ଟିକ୍ ଯୋଗୁଁ ମୋଟା ହୁଅନ୍ତିନି, ମୋଟା ହେଲେ ପଲିସିଷ୍ଟିକ୍ଟା ହୁଏ, କାରଣ ସେଥିରେ ମୋଟା ହେଲେ ଏକ୍ସଟ୍ରା ଫ୍ୟାଟ୍ଟା ଆମର ଆଣ୍ଡ୍ରୋଜେନ୍କୁ କନଭର୍ଟ ହେଇଯାଏ, ଯେଉଁଟା ମୁଁ କହିଲି ଆଣ୍ଡ୍ରୋଜେନ୍ ଏକ୍ସେସ୍ ହୁଏ ସେଥିପାଇଁ ପଲିସିଷ୍ଟିକ୍ ଓଭାରିଆନ୍ ଡିଜିଜ୍ରେ। ତେଣୁ ଏଇ ଆଣ୍ଡ୍ରୋଜେନ୍ ଏକ୍ସେସ୍ ମୋଟା ହେଲା କ'ଣ ଏ ପଲିସିଷ୍ଟିକ୍ ବେଶୀ ଡେଭଲପ୍ ହୁଏ। ଫାଷ୍ଟ ଗୋଟେ ଝିଅ ଆସେ ଯେ ପିରିୟଡ଼ ଇରେଗୁଲାର ହେଉଛି, ଡିଲେ ପିରିୟଡ଼ ହେଉଛି, 2 ମାସରେ ଥରେ ହେଉଛି ବା 3 ମାସରେ ଥରେ ହେଉଛି, ଫ୍ଲୋ କମ୍ ହେଉଛି, ଓଜନ ବଢ଼ିଯାଉଛି, ଆକ୍ନେ ଫର୍ମେସନ୍ ହେଉଛି, ହେୟାର ଲସ୍ ହେଉଛି ମୁଣ୍ଡରୁ, ଏଠି ଫେସିଆଲ୍ ହେୟାର ଡେଭଲପ୍ ହେଉଛି, ମାନେ ଯେମିତି ତାଙ୍କୁ ସେଭିଂ କରିବାକୁ ପଡ଼େ ବା ପିଲିଂ କରିବାକୁ ପଡ଼େ, ଏଗୁଡ଼ାକ ମଧ୍ୟ କରିବାକୁ ପଡ଼େ, ଆଉ ଓଜନ ବଢ଼ିଯାଉଛି ଯେଉଁଟା କହିଲି, ହାଲିଆ ଲାଗୁଛି, ଏଗୁଡ଼ା ସବୁ ମେନ୍ ପ୍ରୋବ୍ଲେମ୍ ହେଉଛି ଯେଉଁଥିପାଇଁ ଲୋକମାନେ ଆସିଥାନ୍ତି ଆଉ ଡାଇଗ୍ନୋସ୍ ହେଇଥାନ୍ତି ପରେ ପିସିଓଡି ପାଇଁ। ସେମିତି ସ୍ତ୍ରୀ ଲୋକମାନେ ଆସିଥାନ୍ତି, ଛୁଆ ହେଉନି, ପିରିୟଡ଼ ରେଗୁଲାର ହେଉଛି, ଇନଫର୍ଟିଲିଟି ପ୍ରୋବ୍ଲେମ୍ ଆସୁଛି, ତେଣୁ ସେଗୁଡ଼ା ମଧ୍ୟ ଆମେ ଡାଇଗ୍ନୋସିସ୍ କଲାବେଳକୁ ଜଣାପଡ଼ିଥାଏ ପିସିଓଡି ଅଛି। ଆମେ ଜାଣିବା କେମିତି ଡାଇଗ୍ନୋସିସ୍ ହେଲା ପରେ, ମାନେ ଡାଇଗ୍ନୋସିସ୍ କେମିତି କରିବା ନା, ଏଇ ସିମ୍ପଟମ୍ସ, ଅଲ୍ଟ୍ରାସାଉଣ୍ଡ ଆଉ ବ୍ଲଡ୍ ଟେଷ୍ଟ, ଏଇ ତିନିଟା ପାରାମିଟରରୁ ଆମେ ୟୁଜୁଆଲି ଡିଟେକ୍ଟ କରିଥାଉ। ଟ୍ରିଟମେଣ୍ଟ ଯିବା ପୂର୍ବରୁ ଆମେ ବେଶୀ ମାନେ ଲୋକଙ୍କୁ ଆଡ଼ଭାଇସ୍ ଦେଇଥାଉ ଯେ ଟ୍ରିଟମେଣ୍ଟ ଆପଣଙ୍କ ନିଜ ହାତରେ। ମାନେ ଏଇଟା ଏମିତି ଗୋଟେ ଡିଜିଜ୍ ଯେଉଁଥିରେ କି ଆପଣ ତା ଡାକ୍ତର, ଆପଣ ଚାହିଁଲେ ଏଇଟା, କାରଣ ଆପଣ ଲାଇଫଷ୍ଟାଇଲ୍ ମଡ଼ିଫିକେସନ୍ କେଉଁ ଡାକ୍ତର କରିବେନି, ଆପଣଙ୍କୁ ହିଁ କରିବାର ଅଛି। ଯେମିତି କହିଲି, ଓବେସିଟି କମେଇବେ, ଫାଷ୍ଟଫୁଡ଼୍ ଆଭଏଡ଼ କରିବେ, ଜଙ୍କ ଫୁଡ଼୍ସ ଆଭଏଡ଼ କରିବେ, ଏକ୍ସରସାଇଜ୍ କରିବେ, ସିଡେଣ୍ଟାରୀ ଲାଇଫଷ୍ଟାଇଲ୍କୁ ଚେଞ୍ଜ କରିକିରି ଆପଣ ଏକ୍ସରସାଇଜ୍ କରନ୍ତୁ, ପ୍ରାଣାୟାମ କରନ୍ତୁ। ଆଟଲିଷ୍ଟ ଆମେ କହୁ ୱାକିଂ, ଆଟଲିଷ୍ଟ କିଛି ନହେଲେ ଜଣେ ଯଦି ମର୍ଣ୍ଣିଂ ୱାକ୍ ବା ଇଭିନିଂ ୱାକ୍ କରିବ, ଆଟଲିଷ୍ଟ 4-5 କିଲୋମିଟର ୱାକ୍ କଲେ, ଆପଣ 5ରୁ 6 ହଜାର ଷ୍ଟେପ୍ସ ଯଦି ପଡ଼ୁଥାଏ, ତାହେଲେ ଆମର କ'ଣ, ଯେହେତୁ ଏ ଡିଜିଜ୍ରେ ଇନ୍ସୁଲିନ୍ ସେନ୍ସିଟିଭିଟିଟା କମିଯାଇଥାଏ, ତେଣୁ ହାଇପର ଇନ୍ସୁଲିନେମିଆ ହେଇଥାଏ। ତେଣୁ ଆପଣ ୱାକିଂ କରିବା ଦ୍ୱାରା ବା ଏକ୍ସରସାଇଜ୍ କରିବା ଦ୍ୱାରା ଏଇ ଇନ୍ସୁଲିନ୍ ରେଜିଷ୍ଟାଣ୍ଟଟା କମିଥାଏ। ତେଣୁ ଏଇଟା ହେଉଛି ଲାଇଫଷ୍ଟାଇଲ୍ ମଡ଼ିଫିକେସନ୍ ହେଉଛି ମେନ୍ ଷ୍ଟେପ୍ ଟ୍ରିଟମେଣ୍ଟ। ଆଉ ଯେଉଁମାନଙ୍କର ଓଜନ ଅଧିକା ଥାଏ, ୟୁଜୁଆଲି 80% ଲୋକଙ୍କର ଓବେସିଟି ଥାଏ, ବାକି 20%ର ପତଳା ଥାଆନ୍ତି କିନ୍ତୁ ଷ୍ଟିଲ୍ ପିସିଓଡି ଥାଏ, ବଟ୍ 80%ଙ୍କର ଓବେସିଟି ଥାଏ। ତେଣୁ ଓବେସିଟିଟାକୁ କମେଇବାକୁ ନିହାତି ଦରକାର। ବହୁତ ଲୋକ ଦେଖୁଥିବେ ଜିମ୍ ଯାଉଥିବେ କିନ୍ତୁ କମି ନଥିବ। ଆସି କହନ୍ତି, "ସାର୍, ମୁଁ ଜିମ୍ ଯାଉଛି, କମୁଛି, ଏକ୍ସରସାଇଜ୍ କରୁଛି, କମୁଛି।" ବଟ୍ ମୁଁ ଯେଉଁଟା କହିଲି, 70% is diet. ଏବେ ବି ଆପଣ ମନେ ରଖନ୍ତୁ, ଲୋକ ଭାବନ୍ତି ଆମେ ସବୁ ଖାଇବୁ, ଏକ୍ସରସାଇଜ୍ ଖାଲି କରିଦେଲେ ଓଜନ କମିଯିବ। ଏକ୍ସରସାଇଜ୍ କରିବା ଦରକାର, but diet is the most, ମାନେ କାରଣ ଡାଏଟ୍ ଯୋଗୁଁ ଆପଣ କାର୍ବୋହାଇଡ୍ରେଟ୍ ବା ମିଠା, ଫ୍ୟାଟ୍ ଅପେକ୍ଷା କାର୍ବୋହାଇଡ୍ରେଟ୍ is ବେଶୀ ଡେଞ୍ଜର। ତେଣୁ ଆପଣ ଡାଏଟ୍କୁ ଯଦି କଣ୍ଟ୍ରୋଲ କରିବେ, ଏକ୍ସରସାଇଜ୍, ଖାଲି ଏକ୍ସରସାଇଜ୍ରେ କିଛି ହେବନି। ଯଦି ଆପଣ ଟାଇମ୍ ନ ମିଳୁଛି, ସିମ୍ପଲ୍ ଚାଲନ୍ତୁ, ଟ୍ରେଡ଼ମିଲ୍ କରନ୍ତୁ, that will be enough. ଆପଣ ବଡି ନ ବନାନ୍ତୁ, ବଟ୍ ଓଜନ କମାଇବା ପାଇଁ କାର୍ଡ଼ିଓ ବା ଡାଏଟ୍ ଆଣ୍ଡ ୱାକିଂ ବା କାର୍ଡ଼ିଓଜେନିକ୍ ଏକ୍ସରସାଇଜ୍। ଆଉ ତାପରେ ରହୁଛି ମେଡ଼ିକେସନ୍। ଆମେ ମେଡ଼ିସିନ କ'ଣ ଦେଇଥାଉ ନା, ଫାଷ୍ଟ ହେଉଛି ପିରିୟଡ଼ ରେଗୁଲାର କରିବା ପାଇଁ ଦେଉଥାଉ, ଯେଉଁଟାକି ଆଣ୍ଟି ଆଣ୍ଡ୍ରୋଜେନ୍ ଥିବା ହରମୋନ୍ ପିଲ୍ସ ଦେଉଥାଏ, ଯେଉଁଟାକି ୟୁଜୁଆଲି ଆମେ 3ରୁ 4 ମାସ କି 6 ମାସ ପର୍ଯ୍ୟନ୍ତ ଦେଉଥାଉ, ଯେଉଁଥିରେ କି ସାଇକେଲ ରେଗୁଲାର ହୁଏ। ଆଉ ସେଇ 4 ମାସ ଭିତରେ ଆମେ ପେସେଣ୍ଟକୁ କହୁ ୱେଟ୍ ରିଡକ୍ସନ୍ କର। ତେଣୁ ତାଙ୍କୁ ତ ହଠାତ୍ ଓଭରନାଇଟ୍ କରିପାରିବେନି। ତେଣୁ ଏଇ 4-6 ମାସ ଭିତରେ ପିରିୟଡ଼ ରେଗୁଲାର ହେଲା, ତା ଭିତରେ ତାଙ୍କର ଓଜନ ବି କମେଇବେ। ପ୍ଲସ୍ ତା ସାଙ୍ଗରେ ଆମେ ମେଡ଼ିସିନ ଦେଉଥାଉ, ଯେମିତି କହିଲି ଇନ୍ସୁଲିନ୍ ରେଜିଷ୍ଟାଣ୍ଟ ଏଥିରେ ଥାଏ, ତେଣୁ ଇନ୍ସୁଲିନ୍ ସେନ୍ସିଟାଇଜର୍ସ, ଯେଉଁଟାକି ବହୁତ ଭଲ କାମ କରେ, ଆପଣ ଓଜନ ବି କମେଇବାକୁ ହେଲ୍ପ କରେ, ପଲିସିଷ୍ଟିକ୍ ଓଭାରି କ୍ୟୁର୍ କରିବାକୁ ହେଲ୍ପ କରେ, ଇନଫର୍ଟିଲିଟି ଲୋକମାନଙ୍କର ଇଭିନ୍ କନସିଭ୍ କରିବାକୁ ହେଲ୍ପ କରେ। ସେଲ୍ଫ ଲିମିଟିଂ ପାଇଁ ଯେଉଁଟା ଆପଣ ନିଜ ହାତରେ କହିଲି, ନିଜ ହାତରେ ନିଜ ଟ୍ରିଟମେଣ୍ଟ ଅଛି। ତେଣୁ ଆମେ ଗୋଟେ ଡିକ୍ଟମ୍ କହୁ ଯେ ୱେଟ୍ ମାନେ ପଲିସିଷ୍ଟିକ୍ ଓଭାରିର ଟ୍ରିଟମେଣ୍ଟ ହେଉଛି, ଫାଷ୍ଟ ହେଉଛି ୱେଟ୍ ରିଡକ୍ସନ୍, ସେକେଣ୍ଡ ହେଉଛି ୱେଟ୍ ରିଡକ୍ସନ୍ ଆଣ୍ଡ ଥାର୍ଡ଼ ହେଉଛି ୱେଟ୍ ରିଡକ୍ସନ୍, ତାପରେ ଯାହା ଟ୍ରିଟମେଣ୍ଟ ଆସେ। ବଟ୍ ଏଇଟା it is a very much curable disease. ଆପଣ ନିଜେ ମେଡ଼ିସିନ ଆଉ ଡାଏଟ୍ ଦ୍ୱାରା ଏଇଟା ବହୁତ ୱେରେ କଣ୍ଟ୍ରୋଲ କରିବେ। ଏଇଟା ନୁହଁ ଯେ ଲାଇଫ୍ ଷ୍ଟାଇଲ୍ ରହିବ। ବହୁତ ଲୋକଙ୍କର ପିସିଓଡି ଭଲ ହେଇଯାଇଥାଏ ଆଉ କନସିଭ୍ ମଧ୍ୟ କରିଥାନ୍ତି। ତେଣୁ ଆପଣ ଭଲ ଡାଏଟ୍ ନିଅନ୍ତୁ, ଭଲ ଏକ୍ସରସାଇଜ୍ କରନ୍ତୁ। ଆଉ ଏଇ ଯେଉଁ ପଲିସିଷ୍ଟିକ୍ ଓଭାରି ଯେଉଁ ଗୋଟେ ମିଥ୍ ଅଛି ଯେ ବହୁତ ବଡ଼ ଗୋଟେ ରୋଗ ଗୋଟେ ଇଏ, ଏଇଟା କିଛି ରୋଗ ନୁହଁ, ଏଇଟା ଗୋଟେ ଲାଇଫଷ୍ଟାଇଲ୍ ଡିଜିଜ୍। ତେଣୁ ଏଇଥିରୁ ଆପଣ ନିଜକୁ କ୍ୟୁର୍ କରିପାରିବେ। ଇନଫର୍ଟିଲିଟି ଯେଉଁଟା ମୁଁ କହିଲି, ଯେଉଁମାନେ ଫର୍ଟିଲିଟି ପାଇଁ ଚାହୁଁଛନ୍ତି, ଛୁଆ ପିଲା ଦରକାର, ବଟ୍ ପିସିଓଡି ଅଛି, ସେଇଟା ବି ମଧ୍ୟ ବହୁତ ମାତ୍ରାରେ ଆଜିକାଲି ସକ୍ସେସ୍ ହେଇପାରୁଛି। କାରଣ ଯେମିତି କହିଲି, ୱେଟ୍ ରିଡକ୍ସନ୍ ସାଙ୍ଗରେ ଆମେ ଏଇ ଯେଉଁ ଗ୍ଲାଇକୋମେଟ୍ ଦେଉଛୁ ବା ମାୟୋଇନୋସିଟଲ୍ ଦେଉଛୁ, ତା ସାଙ୍ଗରେ ଓଭୁଲେସନ୍ ଇଣ୍ଡକ୍ସନ୍ ଡ୍ରଗ୍ସ ମଧ୍ୟ ଦିଆଯାଏ। କାରଣ ଏଇଟାରେ ଯେ ଆନୋଭୁଲେସନ୍ ହୁଏ ବା ଓଭୁଲେସନ୍ ହୁଏ ନାହିଁ, ସେଥିପାଇଁ ଆମେ ଓଭୁଲେସନ୍ ହେବା ପାଇଁ ମେଡ଼ିସିନ ଲେଟ୍ରୋଜୋଲ୍ ବା କ୍ଲୋମିଫିନ୍ ସେଇଟା ଦେଇଥାଉ। ତା ସାଙ୍ଗରେ ଇଞ୍ଜେକ୍ସନ୍ ମଧ୍ୟ ଦିଆଯାଇଥାଇପାରେ ପିରିୟଡ଼ର 3 ନମ୍ବର କି 5 ନମ୍ବର କି 7 ନମ୍ବର ଦିନରେ। ଆଉ ତାପରେ ଆମେ ଓଭୁଲେସନ୍ ଇଣ୍ଡକ୍ସନ୍ କରିଲା ପରେ ବହୁତ ଲୋକ ସେଥିରେ କନସିଭ୍ କରିଥାନ୍ତି। ତେଣୁ ଏଇଟା ନୁହଁ ଯେ କନସିଭ୍ ଜମା ହେଇପାରିବନି, ହୋପଲେସ୍ ହୁଅନ୍ତୁ ନାହିଁ। ଆରାମସେ ପିସିଓଡ଼ିର ଟ୍ରିଟମେଣ୍ଟ ଭଲ ମାତ୍ରାରେ ଅଛି ଏବଂ ବହୁତ ସହଜ ମଧ୍ୟ। ଏମିତି ନାହିଁ ଯେ ଲାଇଫ୍ ଟାଇମ୍ ଆମର ଡିଜିଜ୍ ରହିବ। ଏଇଟା ଆରାମସେ କଣ୍ଟ୍ରୋଲ ହେବ, ଆରାମସେ ଭଲ ହେବ, କିଛି ବ୍ୟସ୍ତ ହେବାର ନାହିଁ। ଆଉ ଏଥିପାଇଁ କିଛି ସର୍ଜରୀ ୟୁଜୁଆଲି ଦରକାର ନାହିଁ।
ଲୋକ ଭାବନ୍ତି ଆମେ ସର୍ଜରୀ କରି ସିଷ୍ଟ ହେଇଛି, କ'ଣ ଅପରେସନ୍ କରି। ନାହିଁ, ଅପରେସନ୍ ଏହାର କିଛି ରୋଲ୍ ନାହିଁ। ହଁ, ଗୋଟେ ରୋଲ୍ ଅଛି, ଲାପ୍ରୋସ୍କୋପି ଡ୍ରିଲିଂ କରୁ, ବଟ୍ ସେଇଟା ଆମେ ଖାଲି ଟ୍ରିଟମେଣ୍ଟ ପାଇଁ କରୁନି। ଯେଉଁମାନଙ୍କର ଅଲଗା ଇନଫର୍ଟିଲିଟି ଆସିଲା, ଟ୍ୟୁବାଲ୍ ବ୍ଲକ୍ ବା ଡାଇଗ୍ନୋଷ୍ଟିକ୍ ହିଷ୍ଟେରୋସ୍କୋପି, ଲାପ୍ରୋସ୍କୋପି କରୁ, ସେତିକିବେଳେ ଆମେ ଏକ୍ସଟ୍ରା ଡ୍ରିଲିଂ କରୁ। ବଟ୍ ଖାଲି ପିସିଓଡି ଟ୍ରିଟମେଣ୍ଟ ପାଇଁ କେବେ ଅପରେସନ୍ ଦରକାର ହୁଏ ନାହିଁ।
ବିଭିନ୍ନ ରୋଗର କାରଣ ଓ ନିରାକରଣ ସମ୍ପର୍କରେ ଡାକ୍ତରଙ୍କଠାରୁ ଜାଣିବା ପାଇଁ ସ୍ୱାସ୍ଥ୍ୟ ପ୍ଲସ୍ ଓଡ଼ିଆର ୟୁଟ୍ୟୁବ୍ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ।